ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆସିଲା ପିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ପିଏମ୍ କିଷାନର 13ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏହି ତାରିଖରେ ଆପଣଙ୍କ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ତାହା କେବେ ଆସିବାକୁ ଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଆସନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି କିଛି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ପିଏମ୍ କିଷାନ ହିତାଧିକାରୀମାନେ ଜାଣିଥିବେ, ବର୍ଷକୁ ତିନିଥର ମୋଟ 6000 ଟଙ୍କା ଆସିଥାଏ। ସେପରି ଏବେ ପର୍ଯ୍ୟନ୍ତ ଆପଣଙ୍କୁ 13ତମ କିସ୍ତି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରି ଆସୁଛନ୍ତି। ଆପଣମାନେ ଯଦି ପିଏମ୍ କିଷାନର 13ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳିଛି। ସେଥିପାଇଁ ଆପଣ ପିଏମ୍ କିଷାନରେ eKYC କରିନଥିଲେ eKYC କରିନିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ତ ସଂଯୋଗ ହୋଇନଥିଲେ କରିନିଅନ୍ତୁ। ଯଦି ଏଇ ଦୁଇଟି କାମ କରିନାହାନ୍ତି, ତାହେଲେ ଆପଣଙ୍କ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆସିବ ନାହିଁ। ଆପଣ ଏଇ ଦୁଇଟି କାମ କରିନଥିଲେ ଖୁବ୍ ଶୀଘ୍ର ଏହି ସପ୍ତାହ ମଧ୍ୟରେ କରିନିଅନ୍ତୁ। ଆପଣଙ୍କୁ ଏପ୍ରିଲ ପ୍ରଥମ ସପ୍ତାହରେ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆସିବାକୁ ଯାଉଛି।